ହ୍ୟାଲୋ ଭାଇମାନେ, ମୁଁ ରାମଜିତ। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ। ତାହେଲେ ଭାଇମାନେ, ଆଜି ହେଉଛି ମୋର ଫାଷ୍ଟ କ୍ଲାସ୍। ତାହେଲେ ଏଇ ଫାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଇଂରାଜୀ ପଢ଼ିବା ବା ଇଂଲିଶ ପଢ଼ିବା। ଇଂଲିଶ ହେଉଛି ଯୋଗାଯୋଗର ମୁଖ୍ୟ ମାଧ୍ୟମ। ତାହେଲେ ଏଇ ଇଂରାଜୀ ବିଷୟରେ ଆମେ କିଛି ପଢ଼ିବା ବା ଇଂଲିଶ ଗ୍ରାମାର ପଢ଼ିବା, ବୁଝିହେଲା? କ'ଣ ପଢ଼ିବା? English grammar. କ'ଣ ପଢ଼ିବା? English grammar. ତାହେଲେ ଏଇ ଇଂରାଜୀ ଭାଷାକୁ ବା ଇଂଲିଶ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ତାହା ଆଗେ ଆମେ ଜାଣିବା, ବୁଝିହେଲା? ତାହେଲେ ଇଂରାଜୀ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 8 ଭାଗରେ ବିଭକ୍ତ କରାଯାଇଛି। ଏବଂ ଏହି ବିଭକ୍ତିକରଣକୁ କ'ଣ କୁହାଯାଉଛି? ଇଟିମୋଲୋଜି ବୋଲି କୁହାଯାଉଛି। କ'ଣ କୁହାଯାଉଛି? ଇଟିମୋଲୋଜି। କ'ଣ କୁହାଯାଉଛି? ଇଟିମୋଲୋଜି ବୋଲି କୁହାଯାଉଛି, ବୁଝିହେଲା? ତାକୁ ଇଂରାଜୀରେ କ'ଣ କୁହାଯାଉଛି? ଇଟିମୋଲୋଜି ବୋଲି କୁହାଯାଉଛି। ଏବଂ ଓଡ଼ିଆରେ ହେଲେ କ'ଣ କୁହାଯାଉଛି? ଶବ୍ଦ ପ୍ରକରଣ ବୋଲି କୁହାଯାଉଛି, ବୁଝିହେଲା? ତାହେଲେ ଏହି 8 ଭାଗ ଗୁଡ଼ାକ କ'ଣ କ'ଣ ସେଗୁଡ଼ାକୁ ଜାଣିବା, ବୁଝିହେଲା? ତାହେଲେ ଏକରେ ଆସୁଛି କ'ଣ? ନାଉନ୍। ଏକରେ ଆସୁଛି କ'ଣ? ନାଉନ୍। ଏବଂ ନାଉନ୍ର ଓଡ଼ିଆଟା ହେଉଛି କ'ଣ? ନାଉନ୍ର ଓଡ଼ିଆଟା ହେଉଛି କ'ଣ? ବିଶେଷ୍ୟ। ନାଉନ୍ର ଓଡ଼ିଆଟା ହେଉଛି ବିଶେଷ। ଏବଂ ଆମେ ନାଉନ୍ କହିଲେ କ'ଣ ବୁଝିବା? ନାଉନ୍ର ଓଡ଼ିଆଟା ହେଉଛି କ'ଣ? ଇଟିମୋଲୋଜି ମାନେ କ'ଣ? ଇଂରାଜୀ ଭାଷାକୁ 8 ଭାଗରେ ବିଭକ୍ତ କରାଯାଉଛି ଏବଂ ଏହି ବିଭକ୍ତିକରଣ ପ୍ରକ୍ରିୟାକୁ କ'ଣ କୁହାଯାଉଛି? ଇଟିମୋଲୋଜି ବୋଲି କୁହାଯାଉଛି। ଓଡ଼ିଆରେ ହେଲେ ଶବ୍ଦ ପ୍ରକରଣ। ଏବଂ ତାର ପ୍ରଥମ ଭାଗଟା ହେଉଛି ବା ପ୍ରଥମ ପାର୍ଟସଟା ହେଉଛି କ'ଣ? ପ୍ରଥମ ଭାଗଟା ହେଉଛି କ'ଣ? ନାଉନ୍, ବା ତାକୁ ଓଡ଼ିଆରେ କ'ଣ କୁହାଯାଉଛି? ବିଶେଷ୍ୟ ବୋଲି କୁହାଯାଉଛି। ଏବଂ ଏଇ ନାଉନ୍ କହିଲେ ଆମେ କ'ଣ ବୁଝିବା? କ'ଣ ବୁଝିବା? କୌଣସି ବସ୍ତୁର ନାମ, କୌଣସି ବସ୍ତୁର ନାମ, ବ୍ୟକ୍ତିର ନାମ, ଏବଂ ଜିନିଷର ନାମକୁ ଆମେ ନାଉନ୍ ବୋଲି ବୁଝିବା, ବୁଝିଲା? ତାହେଲେ ନାଉନ୍ କହିଲେ ଆମେ କ'ଣ ବୁଝିବା? ନାଉନ୍ ଏକ ଶବ୍ଦ ବା ନାଉନ୍ କହିଲେ ଆମେ କ'ଣ ବୁଝିବା? ଯେକୌଣସି ବସ୍ତୁ, ଯେକୌଣସି ବ୍ୟକ୍ତି କିମ୍ବା ଯେକୌଣସି ଜିନିଷର ନାମକୁ ଆମେ ନାଉନ୍ ବୋଲି ବୁଝିବା, ବୁଝିଲା? ତାପରେ ତାର ଦ୍ୱିତୀୟ ଭାଗଟା ହେଉଛି କ'ଣ? ନାଉନ୍ ପରେ ପ୍ରୋନାଉନ୍। କ'ଣ? ପ୍ରୋନାଉନ୍। ଏହାର ଓଡ଼ିଆଟା ହେଉଛି କ'ଣ? ସର୍ବନାମ। ଏବଂ ପ୍ରୋନାଉନ୍ କହିଲେ ଆମେ କ'ଣ ବୁଝିବା? ପ୍ରୋନାଉନ୍ର ସଂଜ୍ଞା କ'ଣ, ବୁଝିଲା? ପ୍ରୋନାଉନ୍ ହେଉଛି ନାମ ବଦଳରେ ନାମ, ବୁଝିଲା? ଯେମିତି ଏଠି ଆମେ ଗୋଟିଏ ବସ୍ତୁର ନାମ ଦେବା କ'ଣ? ମନେ କରାଯାଉ ମୁଁ ଏଇ ଡଷ୍ଟର ନେବି, ବୁଝିଲା? ଡଷ୍ଟର ନେବି, ବୁଝିଲା? ଡଷ୍ଟର ନେବି। ତାହେଲେ ଡଷ୍ଟରଟି ହେଉଛି କ'ଣ? ଗୋଟିଏ ବସ୍ତୁର ନାଁ। ଏବଂ ଏଠି ଆମେ ଡଷ୍ଟର ବଦଳରେ କ'ଣ ନେବା? ଡଷ୍ଟର ବଦଳରେ ଆମେ କ'ଣ ନେବା? ଡଷ୍ଟର ବଦଳରେ ଆମେ ଏହାକୁ ଇଟ୍ ବୋଲି ଲେଖିପାରିବା। ଯେତେବେଳେ ଗୋଟିଏ ପାରାଗ୍ରାଫ ଲେଖିବା, ପ୍ରଥମରେ ଯଦି ଆମେ ଡଷ୍ଟର ବ୍ୟବହାର କରିଥିବା ପ୍ରଥମ ଧାଡ଼ିରେ କିମ୍ବା ଯେକୌଣସି ଗୋଟେ ଜାଗାରେ ଡଷ୍ଟର ବ୍ୟବହାର କରିଥିବା ଏବଂ ତାକୁ ଆହୁରି ପୁଣି ଆମେ ଲେଖିବା, ସେତେବେଳେ ଆଉ ଆମେ ଡଷ୍ଟର ନ ଲେଖିକି ଇଟ୍ ବୋଲି ମଧ୍ୟ ଲେଖିପାରିବା, ବୁଝିଲା? ସେମିତି ବ୍ୟକ୍ତି ବଦଳରେ ଆମେ ଲେଖିପାରିବା କ'ଣ?
ହି ଲେଖିପାରିବା, ସି ଲେଖିପାରିବା, ୟୁ ଲେଖିପାରିବା, ୱି ଲେଖିପାରିବା, ସେମିତି ଦେ ଲେଖିପାରିବା। ବୁଝିହେଲା? ଏଗୁଡ଼ାକ ହେଉଛି କ'ଣ ସବୁ? ସର୍ବନାମ ବା pronoun. He, she, you, we, they, ଏଗୁଡ଼ାକ ସବୁ ଆମେ କ'ଣ କହିବା? ସର୍ବନାମ। ଏବଂ ଆଉ ଗୋଟେ ହେଲା କ'ଣ? ଇଟ୍। ଏମିତି ଆହୁରି ବହୁତ ଗୁଡ଼ାକ ସର୍ବନାମ ଅଛି ଯେଉଁଗୁଡ଼ାକ ଆମେ କ'ଣ ନାମ ବଦଳରେ ବ୍ୟବହାର କରିଥାଉ ବା ନାଉନ୍ ବଦଳରେ ବ୍ୟବହାର କରିଥାଉ। ଏଠି ହିଟା କ'ଣ? ଏଟା ପୁରୁଷ ପାଇଁ। ହି ଲାଗେ କ'ଣ? ପୁରୁଷ ପାଇଁ। ଏଟା କ'ଣ? ମହିଳା ପାଇଁ। ହିଟା ଲାଗେ ପୁରୁଷ ପାଇଁ ଏବଂ ସି ଲାଗେ ମହିଳା ପାଇଁ। ବୁଝିଲା? ୟା ପରେ କ'ଣ ଆସିଛି? କ'ଣ ଆସିଛି? ଆଡଜେକ୍ଟିଭ। ଆଡଜେକ୍ଟିଭ ର ଓଡ଼ିଆଟା ହେଉଛି କ'ଣ? ଆଡଜେକ୍ଟିଭ ର ଓଡ଼ିଆଟା ହେଉଛି କ'ଣ? ବିଶେଷଣ। ଏବଂ ଆଡଜେକ୍ଟିଭ କହିଲେ ଆମେ କ'ଣ ବୁଝିବା? ଆଡଜେକ୍ଟିଭ ମାନେ ଆମେ କ'ଣ ବୁଝିବା? ଓଡ଼ିଆରେ ହେଲା ବିଶେଷଣ। ଆଡଜେକ୍ଟିଭଟା ହେଉଛି ନାଉନକୁ କ'ଣ କରିବ? ବିଶେଷିତ କରିବ। କ'ଣ କରିବ? ନାଉନକୁ କ'ଣ କରିବ? ବିଶେଷିତ କରିବ। ନାଉନକୁ ବିଶେଷିତ କରିବ। ବୁଝିହେଲା? ଏବଂ ଏହା ନାଉନ ପୂର୍ବରୁ ଲାଗିବ ଏବଂ ଆଡଜେକ୍ଟିଭ ନାଉନ ପୂର୍ବରୁ ଲାଗିବ ଏବଂ ନାଉନକୁ କ'ଣ କରିବ? ବିଶେଷିତ କରିବ। ଆଉ ଗୋଟେ ହେଲା କ'ଣ? ଆଡଭାର୍ବ। ଆଡଭାର୍ବର ଓଡ଼ିଆଟା ହେଲା କ'ଣ? କ୍ରିୟା ବିଶେଷଣ। ଏହାର ଓଡ଼ିଆଟା ହେଲା କ'ଣ? କ୍ରିୟା ବିଶେଷଣ। ଏବଂ ଏହାର ଅର୍ଥ ଆମେ କ'ଣ ବୁଝିବା ବା ଆଡଭାର୍ବର କାମ କ'ଣ ବା କ୍ରିୟା ବିଶେଷଣର କାମ କ'ଣ? ଭାର୍ବକୁ କ'ଣ କରିବ? ବିଶେଷିତ କରିବ। ଭାର୍ବକୁ ବିଶେଷିତ କରିବ। ବୁଝିହେଲା? ତାହେଲେ ଆମେ ଜାଣିଲେ ନାଉନ, ନାଉନର ଓଡ଼ିଆଟା ହେଉଛି ବିଶେଷ୍ୟ। ଏବଂ ନାଉନର ସଂଜ୍ଞା କ'ଣ? ବସ୍ତୁର ନାମ, ବ୍ୟକ୍ତିର ନାମ କିମ୍ବା ଜିନିଷର ନାମକୁ ଆମେ କ'ଣ କହିବା? ନାଉନ ବୋଲି କହିବା। ବୁଝିହେଲା? ଏବଂ ପ୍ରୋନାଉନ ହେଲା କ'ଣ? ସର୍ବନାମ। ତାର ଓଡ଼ିଆଟା ହେଉଛି କ'ଣ? ସର୍ବନାମ। ନାଉନ ବଦଳରେ ଯେଉଁ ନାମ ବ୍ୟବହାର କରାଯାଏ ତାକୁ ସର୍ବନାମ କୁହାଯାଏ, ଯେମିତି he, she, you, we, they, it। ବୁଝିହେଲା? ସେମିତି ତୃତୀୟଟା ହେଲା କ'ଣ? ଆଡଜେକ୍ଟିଭ। ଆଡଜେକ୍ଟିଭର ଓଡ଼ିଆଟା ହେଉଛି କ'ଣ? ବିଶେଷଣ। ଏବଂ ବିଶେଷଣର କାମ କ'ଣ ବା ତାର ସଂଜ୍ଞା କ'ଣ? ତାହେଲେ ନାଉନକୁ ସେ କ'ଣ କରୁଛି? ବିଶେଷିତ କରୁଛି ଏବଂ ନାଉନ ପୂର୍ବରୁ ଲାଗିବ। ସେମିତି ଆଡଭାର୍ବ। ଆଡଭାର୍ବ ଓଡ଼ିଆଟା ହେଲା କ୍ରିୟା ବିଶେଷଣ ଏବଂ ଏହାର କାମ ହେଲା କ'ଣ? ଭାର୍ବକୁ ବିଶେଷିତ କରିବ। ବୁଝିଗଲା? ଭାର୍ବକୁ ବିଶେଷିତ କରିବ। ଆଡଜେକ୍ଟିଭର ଆମେ ଯଦି ଏକ୍ଜାମ୍ପଲ କହିବା, ଆମେ କହିପାରିବା ଟୁ କିମ୍ବା ଗୋଟେ ଅବସ୍ଥାକୁ କହିପାରିବା ସିକ୍, ବୁଝିଲା, ସଲିଡ, ବୁଝିଲା, କୁଲ। ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଆଡଜେକ୍ଟିଭ ଏବଂ ଏଗୁଡ଼ାକୁ ନାଉନ ପୂର୍ବରୁ ଲାଗିବ। ଆଡଭାର୍ବ ହେଲା କ'ଣ? କ୍ରିୟା ବିଶେଷଣ ଏବଂ ଭାର୍ବକୁ ବିଶେଷିତ କରିବେ, ଯେମିତି କେୟାରଫୁଲି, ପିସଫୁଲି, ସକ୍ସେସଫୁଲି। ଏବଂ ଏଗୁଡ଼ାକୁ କ୍ରିୟା ପଛରେ ଲାଗିବେ, କ୍ରିୟାକୁ ଲାଗିକି ତା ପଛରେ ରହିବେ। ବୁଝିହେଲା? ତାପରେ 5 ନମ୍ବରଟା ହେଲା କ'ଣ? ଭାର୍ବ। ଭାର୍ବ ଓଡ଼ିଆଟା ହେଲା କ'ଣ? କ୍ରିୟା। ଭାର୍ବର ଓଡ଼ିଆଟା ହେଲା କ୍ରିୟା। ଆମେ ଭାର୍ବ ମାନେ କ'ଣ ବୁଝିବା? ଭାର୍ବ ଗୋଟେ ୱାର୍ଡ ଯୋଉଟା କୌଣସି କାମକୁ କ'ଣ କରିବ? ଦେଖେଇବ। ଯେମିତି ମୁଁ ଗୋଟେ କ'ଣ ଖାଉଛି, ଏଠି ଖାଉଚିର ଇଂଲିଶ ହେଉଛି କ'ଣ? ଇଟ୍। ଇଟ୍ ଗୋଟେ କ୍ରିୟା। ସେମିତି ମୁଁ ଯାଉଛି, ଯାଉଚିର ଇଂଲିଶଟା ହେଉଛି କ'ଣ? ଗୋ। ତାହେଲେ ଗୋ ଗୋଟେ କ୍ରିୟା। ଏଗୁଡ଼ାକ ସବୁ କ୍ରିୟା ଏବଂ ଏଗୁଡ଼ାକ ଗୋଟେ ଗୋଟେ ଷ୍ଟେଟ୍ ବା ଇଭେଣ୍ଟକୁ କ'ଣ କରିବେ? ସୂଚିତ କରିବେ। ବୁଝିହେଲା? ଭାର୍ବ ହେଲା କ୍ରିୟା ଏବଂ ଏଗୁଡ଼ାକ ଗୋଟେ ଗୋଟେ କାମକୁ ସୂଚିତ କରିବେ। ବୁଝିଲା? ଗୋଟେ ଗୋଟେ କାର୍ଯ୍ୟକୁ ସୂଚିତ କରିବ। ବୁଝିଲା? ଭାର୍ବ ହେଲା କ'ଣ? ଓଡ଼ିଆରେ କ୍ରିୟା ଏବଂ ତାହା ଗୋଟେ ଗୋଟେ କାର୍ଯ୍ୟକୁ ସୂଚିତ କରିବ। ବୁଝିହେଲା? ସେଗୁଡ଼ାକର ଏକ୍ଜାମ୍ପଲ ଆମେ କହିପାରିବା କ'ଣ? ଇଟ୍ ମାନେ କ'ଣ? ଖାଇବା। ସେମିତି ଗୋ, ବାଥ୍। ବୁଝିହେଲା? ସେମିତି ଆମେ କହିପାରିବା କ'ଣ? ଥ୍ରୋ। ବୁଝିହେଲା? ଥ୍ରୋ ମାନେ କ'ଣ? ଫୋପାଡ଼ିବା। ଇଟ୍ ମାନେ ଖାଇବା, ଗୋ ମାନେ ଯିବା, ବେଥ୍ ମାନେ ଗାଧେଇବା, ଥ୍ରୋ ମାନେ ଫୋପାଡ଼ିବା। ଏଗୁଡ଼ାକ ଗୋଟେ ଗୋଟେ କ'ଣ? କ୍ରିୟା କହିପାରିବା। ତାପରେ 6ରେ ଆସୁଛି କ'ଣ? ପ୍ରିପୋଜିସନ। 6ରେ ଆସୁଛି କ'ଣ? ପ୍ରିପୋଜିସନ। ଏଟାକୁ ପ୍ରିପୋଜିସନକୁ ଆମେ ଅବ୍ୟୟ ବୋଲି କହିପାରିବା ବା ପ୍ରିପୋଜିସନ ହେଉଛି କ'ଣ? କ'ଣ ଅବ୍ୟୟ? ସମ୍ବନ୍ଧବାଚକ ଅବ୍ୟୟ। ଏଟା ଗୋଟେ ସମ୍ବନ୍ଧକୁ ବୁଝେଇବ। ବୁଝିହେଲା? ଏବଂ ଏଗୁଡ଼ାକୁ କୋଉଠି ଲାଗିବେ? ନାଉନ୍ ପୂର୍ବରୁ ଲାଗିବେ। ଏବଂ ଏଗୁଡ଼ାକର ଏକ୍ଜାମ୍ପଲ ହେଉଛି ଯେମିତି କ'ଣ? ଇନ୍, ଏଟ୍, ବୁଝିହେଲା, ବାଇ, ଥ୍ରୋ। ବୁଝିହେଲା? In, at, by, through, with, ଏଗୁଡ଼ାକ ହେଉଛି ଗୋଟେ ଗୋଟେ କ'ଣ? ପ୍ରିପୋଜିସନ। ଏବଂ ଏଗୁଡ଼ାକୁ ନାଉନ୍ ପୂର୍ବରୁ ଲାଗିବେ। ବୁଝିହେଲା? ଏଗୁଡ଼ାକୁ ନାଉନ୍ ପୂର୍ବରୁ ଲାଗିବେ ଏବଂ ନାଉନ୍ର ନିର୍ଦ୍ଦିଷ୍ଟତା ଦେବେ। ବୁଝିହେଲା? ତାହେଲେ ପ୍ରିପୋଜିସନର ଓଡ଼ିଆଟା ହେଉଛି କ'ଣ? ସମ୍ବନ୍ଧବାଚକ ଅବ୍ୟୟ। ସମ୍ବନ୍ଧବାଚକ ଅବ୍ୟୟ ବା ଖାଲି ଆମେ ଅବ୍ୟୟ ମଧ୍ୟ ଲେଖିପାରିବା। ବୁଝିହେଲା? ତାପରେ 7 ନମ୍ବରଟା ହେଉଛି କ'ଣ? କଞ୍ଜାକ୍ସନ। 7 ନମ୍ବରଟା ହେଉଛି କ'ଣ? କଞ୍ଜାକ୍ସନ। କଞ୍ଜାକ୍ସନର ଓଡ଼ିଆଟା ହେଉଛି ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ। କଞ୍ଜାକ୍ସନର ଏବଂ କଞ୍ଜାକ୍ସନର କାମଟା ହେଉଛି କ'ଣ? ଦୁଇଟି ବାକ୍ୟକୁ ସଂଯୋଗ କରିବେ, ଦୁଇଟି ବାକ୍ୟକୁ ଏକତ୍ର କରିବେ। ବୁଝିହେଲା? ଏହାର ଓଡ଼ିଆଟା ହେଲା ସଂଯୋଜକ ଅବ୍ୟୟ ବା ଖାଲି ଆମେ ଅବ୍ୟୟ ମଧ୍ୟ ଲେଖିପାରିବା। ଆଉ ଯଦି ପୁରା ଲେଖିବା ତାହେଲେ ଆମେ କ'ଣ ଲେଖିବା? କ'ଣ ଲେଖିବା? ସଂଯୋଜକ ଅବ୍ୟୟ। ଏବଂ ଏଗୁଡ଼ାକର ଏକ୍ଜାମ୍ପଲ ହେଉଛି ଯେମିତି ଏଣ୍ଡ, ବୁଝିହେଲା, ବାଟ୍, ବୁଝିହେଲା, ତାପରେ ନେଦର ନର, ଏଇଦାର ଅର୍, ଏଗୁଡ଼ାକ ସବୁ ହେଉଛି କ'ଣ? କଞ୍ଜାକ୍ସନ କୁହାଯିବ। And, but, neither nor, either or, ଏଗୁଡ଼ାକ ସବୁ ଗୋଟେ ଗୋଟେ କଞ୍ଜାକ୍ସନ। ଏବଂ 8 ନମ୍ବରଟା ହେଉଛି କ'ଣ? ଇଣ୍ଟରଜେକ୍ସନ। 8 ନମ୍ବରଟା ହେଉଛି କ'ଣ? ଇଣ୍ଟରଜେକ୍ସନ। ଇଣ୍ଟରଜେକ୍ସନ ଓଡ଼ିଆଟା ହେଉଛି କ'ଣ? ଏହାକୁ ଆମେ ଖାଲି ଅବ୍ୟୟ ଲେଖିପାରିବା ବା ଏହାକୁ କ'ଣ ଲେଖିପାରିବା? ଆକସ୍ମିକ ସୂଚକ ଅବ୍ୟୟ। ଏହା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣାକୁ ବୁଝେଇବା ଅର୍ଥରେ ଲାଗିଥାଏ। ବୁଝିହେଲା? ଏବଂ ଇଣ୍ଟରଜେକ୍ସନ ଗୁଡ଼ାକ ବାକ୍ୟର ପ୍ରଥମରେ ଲାଗିବେ। ବୁଝିହେଲା? ଇଣ୍ଟରଜେକ୍ସନ ଅବ୍ୟୟ ଗୁଡ଼ାକ ବାକ୍ୟର ପ୍ରଥମରେ ଲାଗିବେ। ଯେମିତି ୟାର ଏକ୍ଜାମ୍ପଲ ଆମେ କହିପାରିବା କ'ଣ? Welcome. ବୁଝିହେଲା? ଏହାର ଗୋଟେ ଏକ୍ଜାମ୍ପଲଟା ହେଲା କ'ଣ? Welcome. ବୁଝିହେଲା? ସେମିତି ଆଉ କ'ଣ ଲେଖିପାରିବା? Welcome, well Don, ଏଗୁଡ଼ାକ ହେଉଛି ଗୋଟେ ଗୋଟେ କ'ଣ? ଇଣ୍ଟରଜେକ୍ସନ। ବୁଝି ହେଉଛି ନା? ତାହେଲେ ଆମେ ଇଟିମୋଲୋଜି ଜାଣିଲେ। ଇଟିମୋଲୋଜିର ଓଡ଼ିଆଟା ହେଉଛି କ'ଣ? ଶବ୍ଦ ପ୍ରକରଣ। ଏବଂ ଇଟିମୋଲୋଜି କାହାକୁ କୁହାଯାଏ? ଇଂରାଜୀ ଭାଷାକୁ 8 ଭାଗରେ ବିଭକ୍ତ କରାଯାଉଛି ଏବଂ ଏହି 8ଟି ଭାଗ ଗୁଡ଼ାକ ହେଲା କ'ଣ କ'ଣ? ପ୍ରଥମରେ ଆମେ ନାଉନ୍ ପଢ଼ିଲେ, ପ୍ରୋନାଉନ୍ ପଢ଼ିଲେ, ଆଡଜେକ୍ଟିଭ ପଢ଼ିଲେ, ଆଡଭାର୍ବ ପଢ଼ିଲେ, ତାପରେ ଭାର୍ବ ପଢ଼ିଲେ, ପ୍ରିପୋଜିସନ୍ ପଢ଼ିଲେ, କଞ୍ଜାକ୍ସନ୍ ପଢ଼ିଲେ, ଇଣ୍ଟରଜେକ୍ସନ୍ ପଢ଼ିଲେ ଏବଂ ଏଗୁଡ଼ାକର ମଧ୍ୟ ଗୋଟେ ଗୋଟେ ଏକ୍ଜାମ୍ପଲ୍ ବା କିଛି କିଛି ଏକ୍ଜାମ୍ପଲ୍ ଆମେ ଜାଣିଲେ। ବୁଝିହେଲା? ତାହେଲେ ଆମେ ଇଟିମୋଲୋଜି ବୁଝିଲେ। ତାପରେ ଇଂଲିଶର ମେନ୍ଟା ହେଉଛି ବା ଇଂରାଜୀର ମୁଖ୍ୟ ହେଉଛି, ସବୁଠୁ ମୁଖ୍ୟ କ'ଣ? ସେଣ୍ଟେନ୍ସ। ଆମେ ସେଣ୍ଟେନ୍ସ ପଢ଼ିବା ଏବଂ ସେଣ୍ଟେନ୍ସର ଭାଗ କେତେ ପ୍ରକାର ବା ଟାଇପ୍ସ ଅଫ୍ କ'ଣ ପଢ଼ିବା? ସେଣ୍ଟେନ୍ସ। କ'ଣ ପଢ଼ିବା? Type of sentence. ଖାଲି ସେତିକି ପଢ଼ିକି ଆମେ ଆଜି ରହିଯିବା। ତାପରକୁ ଆମେ ପଢ଼ିବା ଟେନ୍ସ, ଆସ୍ପେକ୍ଟ, ଟେନ୍ସ କେତେ ପ୍ରକାର, ତାପରେ ଟାଇମ୍ କେତେ ପ୍ରକାର, ଏଗୁଡ଼ା ସବୁ ଆମେ ପଢ଼ିବା। ବୁଝିହେଲା? ତାହେଲେ ଆମେ କ'ଣ କ'ଣ ପଢ଼ିବା? ସେଣ୍ଟେନ୍ସ ବା ଟାଇପ୍ସ ଅଫ୍ ସେଣ୍ଟେନ୍ସ। ବୁଝିହେଲା? ସେଣ୍ଟେନ୍ସ କେତେ ପ୍ରକାରର? ସେଣ୍ଟେନ୍ସ ହେଲା ଚାରି ପ୍ରକାରର। କ'ଣ କ'ଣ? ଗୋଟେ ହେଲା ଷ୍ଟେଟମେଣ୍ଟ, ଷ୍ଟେଟମେଣ୍ଟ ଯୋଉଟା ସାଧାରଣ ତଥ୍ୟ ଦିଏ। ଦ୍ୱିତୀୟଟା ହେଲା କ'ଣ? ଦ୍ୱିତୀୟଟା ହେଲା କ'ଣ? ଇଣ୍ଟରୋଗେଟିଭ। ଦ୍ୱିତୀୟଟା ହେଲା କ'ଣ? ଇଣ୍ଟରୋଗେଟିଭ, ଯୋଉଟା କ୍ୱେଶ୍ଚନ କରିବା ନିମନ୍ତେ ବ୍ୟବହାର କରାଯାଏ। ଏବଂ ତୃତୀୟଟା ହେଲା କ'ଣ? ଇମ୍ପେରେଟିଭ। ଇମ୍ପେରେଟିଭ ଯୋଉଟା ଆଦେଶ କିମ୍ବା ଅନୁରୋଧ ଅର୍ଥରେ ବ୍ୟବହାର କରାଯାଏ। ଏବଂ ଚତୁର୍ଥଟା ହେଉଛି କ'ଣ? ଏକ୍ସକ୍ଲାମେଟୋରୀ। ଏକ୍ସକ୍ଲାମେଟୋରୀ। ଚତୁର୍ଥଟା ହେଉଛି କ'ଣ? ଏକ୍ସକ୍ଲାମେଟୋରୀ। ପ୍ରଥମଟା ହେଲା ତାହେଲେ ଟାଇପ୍ସ ଅଫ୍ ସେଣ୍ଟେନ୍ସ। ପ୍ରଥମଟା ହେଲା କ'ଣ? ଷ୍ଟେଟମେଣ୍ଟ। ତାମାନେ ସେଣ୍ଟେନ୍ସ କେତେ ପ୍ରକାର ହୋଇପାରେ? ଷ୍ଟେଟମେଣ୍ଟ, ଇଣ୍ଟରୋଗେଟିଭ, ଇମ୍ପେରେଟିଭ ଏବଂ ଏକ୍ସକ୍ଲାମେଟୋରୀ। ଷ୍ଟେଟମେଣ୍ଟ ବାକ୍ୟ ପଛରେ ଫୁଲ ଷ୍ଟପ୍ ଲାଗେ, ଇଣ୍ଟରୋଗେଟିଭ ବାକ୍ୟ ପଛରେ କ୍ୱେଶ୍ଚନ ମାର୍କ ଲାଗେ, ଇମ୍ପେରେଟିଭ ବାକ୍ୟ ପଛରେ ଫୁଲ ଷ୍ଟପ୍ ଲାଗେ ଏବଂ ଇମ୍ପେରେଟିଭ ସେଣ୍ଟେନ୍ସରେ ବା ବାକ୍ୟରେ ସବଜେକ୍ଟ ଓମିଟ୍ ରହେ ବା ସବଜେକ୍ଟ ଲେଖାଯାଏ ନାହିଁ। ଏବଂ ଏକ୍ସକ୍ଲାମେଟୋରୀ ବାକ୍ୟ ଶେଷରେ କ'ଣ ଲାଗେ? ଏକ୍ସକ୍ଲାମେଟୋରୀ ଚିହ୍ନ ଲାଗେ, ଏକ୍ସକ୍ଲାମେଟୋରୀ ଚିହ୍ନ ଲାଗେ, କ୍ୱେଶ୍ଚନ ମାର୍କ ଲାଗେ, ଫୁଲ ଷ୍ଟପ୍ ଲାଗେ, ଫୁଲ ଷ୍ଟପ୍ ଲାଗେ। ବୁଝିହେଲା? ଏତିକି ବୁଝିଥାଅ। ପରବର୍ତ୍ତୀ କ୍ଲାସରେ ଆମେ କ'ଣ ପଢ଼ିବା? ଷ୍ଟେଟମେଣ୍ଟର କିଛି ଉଦାହରଣ ଦେବା, ଇଣ୍ଟରୋଗେଟିଭର କିଛି ଉଦାହରଣ, ସେଗୁଡ଼ାକ କୋଉ କୋଉ ପ୍ରକାର ବାକ୍ୟ ହେଇପାରେ ବା କେମିତି ଲେଖାଯାଏ, ସେଗୁଡ଼ାକ ଆମେ ପଢ଼ିବା। ତାହେଲେ ଭାଇମାନେ, ଯଦି ମୋ ପଢ଼ା ଶୈଳୀ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ରିଲେଟିଭ୍ସ ମାନଙ୍କୁ ଏବଂ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତାହେଲେ ଭାଇମାନେ, ଆଜିର କ୍ଲାସରେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ। ଏବଂ ଖାଲି ଇଂଲିଶ ନୁହେଁ, ମୁଁ ମ୍ୟାଥମେଟିକ୍ସ ମଧ୍ୟ ପଢ଼େଇବି 6 ଟୁ 10 ପର୍ଯ୍ୟନ୍ତ। ବୁଝିହେଲା? ତାହେଲେ ଭାଇମାନେ, ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ କ୍ଲାସରେ।